ଦେବୁ ଭଳିଆ ହବାକୁ ଯାଉଛି, ବ୍ୟସ୍ତ ହୁଅନି। କହି କହିକା ଯାହା ଅଭିଶାପ।
କିନ୍ତୁ ସକାଳୁ କ'ଣ କରୁଛି କିରେ ଏଠି?
ଫୁଲ ଦଉଛି।
ଫୁଲ ଦଉଛି କାହାକୁ?
ତମକୁ।
ମତେ? ଆଁ, ଓ କଳସରେ ଫୁଲ ଦଉଛି। ଏକ୍ଜାମ୍ ଅଛି ବୋଲି ନା, ନହେଲେ ଆଉ କୋଉଦିନ ଦବୁ ନାହିଁ ନା ରେ? ଠାକୁରଙ୍କୁ ମୁଣ୍ଡିଆ ମାରୁ ସବୁଦିନ? ଆଁ, ନା, ମୁଁ ଗାଧେଇକି ଆସି ସବୁଦିନ ମୁଣ୍ଡିଆ ମାରେ, ତୁ ସେତିକ ବି କରୁନାହିଁ। ଆଜି ବି ଏକ୍ଜାମ୍ ଅଛି ବୋଲି ଇଏ କରୁଛି। ତୋ ଯୋଗୁଁ ମଣିଷ ମୁଁ ଗୋଟେ ମାନେ ସକାଳୁ ଚାଲିବାକୁ ବି ଯାଇପାରୁନି ତୋ ଏକ୍ଜାମ୍ ଯୋଗୁଁ। ବଡ଼ ହେଲେ କିନ୍ତୁ ବୋପାକୁ ପଚାରିବୁନି, ବୁଢ଼ା ହେଇକି କହିବୁ ଧାକ୍ ବୁଢ଼ା କୁଆଡ଼େ ଯାଇଛି। ଭାଉଜ ଏଠି ସକାଳୁ ତାର ଗୋଟେ ନାଇଟ୍ ପିନ୍ଧି ତାର ରୁଟି ବେଲୁଛି। ତା ମନଟି ଦୁଃଖ, କାରଣ କାଲି ନା ପହରଦିନ ତାଙ୍କର ଏନଗେଜମେଣ୍ଟ ତାଙ୍କ ଭଉଣୀର, କିନ୍ତୁ ଏତେ ପର୍ଯ୍ୟନ୍ତ ଗାଡ଼ି ଠିକ୍ ହେଇପାରୁନାହିଁ। ଧିକ, ମୁଁ ଯିବିନି, ମୋର କାମ ସେଦିନ ପ୍ରବଳ ପ୍ରବଳ କାମ। ମୁଁ କହିଲି ଭାଇକି, ତୁ ଦେଖେ ଗୋଟେ କିଣିବା, ସିଏ କାହିଁକି ମନ ଦେଲାନି, ନ ମନ ଦଉ ସେମିତି ହଇରାଣ। ଆଉ ଭଡ଼ା ଗାଡ଼ିକି ନେଇକି ଯିବ ଇଏ କରିବାକୁ। ଭଡ଼ା କ୍ୟାନସେଲ୍ କରିବ ସେଦିନ, ଭଡ଼ା କ୍ୟାନସେଲ୍ କରିବ ତାହେଲେ।
ଭଡ଼ା କ୍ୟାନସେଲ କାହିଁ କରିବ? ଭଡ଼ା କ୍ୟାନସେଲ କଣ ପାଇଁ? ମୁଁ କିଛି ବୁଝିପାରୁନି।
ଆଚ୍ଛା, ଡିଜାୟାର କେମିତି ପୁଣି ଯିବ?
ବିଦ୍ୟା ନେଇକି ଭାଇ ସକାଳେ ପଳେଇବେ।
ଓ କି ଦୁଃଖ! ଓ ଭାଇ ସକାଳେ ପଳେଇବ? ଓହୋ ହୋ।
ଭାଇର ଟିକେ।
ଓହୋ, ଆଉ ହେଲା, ତମେ ତ ଭାଇ ସାଙ୍ଗେ ପଳେଇବ। ଗଲା କାମ ସରିଲା, ଗଲା କାମ ସରିଲା। ମୁଁ ଏଠି ଛୁଆଙ୍କୁ ସ୍କୁଲରୁ ଆଣି ଛାଡ଼ି ଦେଇକି ପଳେଇବି ଆଉ।
କୁଆଡ଼େ ପଳେଇବ?
ଘରେ, ଅଫିସ। ସ୍କୁଲରୁ ଆଣି ଛାଡ଼ି ଦେଇକି ଅଫିସ ପଳେଇବି ଆଉ।
ଆମେ ଯିବୁ କି?
ଗଲୁନୁ, କାଲି ଗୋଟେ ଶୁଆ ଆଣିଛି ରେ, ଦେଖ। ବାବା, ବାବା, ତୁ ଗୋଟେ ଶୁଆ କାଲି ଆଣିଛୁ?
ଏଟା କିଏ ଆଣିଛି ଶୁଆଟା?
ମାଣି।
ମା କୁଆଡ଼େ ଯାଇଥିଲେ କାଲି ବୁଲିବାକୁ? ପୁରୀ ଯାଇଥିଲେ।
ପୁରୀ ଯାଇଥିଲେ, ତୋ ପାଇଁ ସେଇଟା ଆଣିଛି।
ଏଇଟା ତା ପାଇଁ ଆଣିଛୁ, ସେଇଟା ଧରିକି ଖେଳିବ, ଏଇଟା ଧରି ଧରି ଖାଇଦବ। ଗେଲୁନ ପାଇଁ ସ୍କୁଲ ଯିବ, ସେଥିପାଇଁ ଶୀଘ୍ର ଖାଇଦଉଛି। ଡାଡି ସ୍କୁଲ ଯିବଟି?
ମମି କହିଲା ପଞ୍ଜୁରୀଟା ଖୋଲ ନା।
ସେ ଆଉ କାଲିକି ଏଇଟା ନଥିବ, ଭାଙ୍ଗି ଦେଇଥିବ। ଏଇଟା କିଛି ରଖିବନି। ତ ତାକୁ ଫୋପାଡ଼ ନା, ଶୁଆକୁ ଫୋପାଡୁଛୁ, ତା ମାମା କାନ୍ଦିବ, କହିବ ମୋ ଶୁଆକୁ ନେଇକି ଏମିତି କଲବଲ କରୁଛ। ହେଲା, ଖାଇବା କାମ ସରିଲାଣି, ତୋର ସରିନି। ପୁରା ସଜାଡ଼ି ଦେବି, ତୁ ପିଇ ଦେ, ମୁଁ ଆଉ ଗୋଟେ ଜରି ଆଣିକି ବାନ୍ଧିଦେବି।
ମୁଁ ଗୋଟେ
ଆଜି ପୁରା ମୋର ବର୍ତ୍ତମାନ 8:30 ହେଇଛି ଆଉ ମୋର ରୋଷେଇ ପୁରା ଅଧା ଅଧି ସରିଲାଣି। ଆଜି ଶୀଘ୍ର ଡାଲି ବସେଇକି ବଘାରି ଦେଇଛି, ତାର କାରଣ ଅଛି କହିବି। ଆଉ ଏପଟେ ମୋର ବନ୍ଧାକୋବି ତରକାରୀ ବି ମାନେ ଆଉ ଟିକେ କଷି ହେଇକି ସିଝିବ। ସାଧା କାଢ଼ି ଦେଇକି ମାଛ ମୁଣ୍ଡ ଗୋଟେ ଫ୍ରିଜରେ ଅଛି, ପକେଇଦେବି, ଦି ଭାଇ ଆଉ ଛୁଆ ଖାଇବେ। ଆଉ ଆଜି କାହିଁ ଏତେ ସକାଳୁ ରୋଷେଇ ସାରି ଦେଉଛି, ତାର କାରଣ ହେଉଛି ଆଜି ବୋଉଙ୍କର ଏକାଦଶୀ ଅଛି। ଆଉ ଆକ୍ଚୁଆଲି ଆଜି ବୋଉଙ୍କର ଏକାଦଶୀ ଅଛି ଆଉ ଗ୍ୟାସ୍ ପୋଛା ହେଲା ଯାଇ ବୋଉଙ୍କ ପାଇଁ ପରଟା ଆଉ ସୁଜି ସିମେଇ କ୍ଷୀରି ହେବ। ତାପରେ ଆମେ ଆଜି ଟିକେ ନାନୀଙ୍କର ମୋର ଯିବୁ, କାମ ଅଛି ଟିକେ, ବ୍ୟାଙ୍କ ଯିବୁ ଆଉ ଟିକେ ପାର୍ଲର ଯିବୁ। ପୁରା ଦେଖୁଥିବେ କେମିତି ଆଇବ୍ରୋ ବଢ଼ିକି ବଡ଼ ବଡ଼ ହେଇଗଲାଣି, ନାନୀଙ୍କର ବି ବଢ଼ିଯାଇଛି। ତ ସେଥିଲାଗି ଆମେ ଟିକେ ଆଜି ପାର୍ଲର ଯିବୁ ଆଉ ଦୁଇ ଜଣ ଯାକ ପଳେଇବୁ। ଆଉ ଆସି କାହିଁକିନା ଛୁଆ ତ ଏବେ ପରୀକ୍ଷା ଚାଲିଛି ନା, ଶୀଘ୍ର ପଳେଇ ଆସୁଛନ୍ତି। ପୁଅ ଆସୁଛି ଭାରି 12ଟାରେ, ଝିଅ ଆସୁଛି ଭାରି 11ଟାରେ। ଆଉ ଆସିକି ଧର ଆମେ ଏଠୁ 10ଟା ତ ଯାଇ ହେବନି, 10:30ରେ ବି ଯଦି ବାହାରିକି ଗଲୁ, କାମ ଛିଡ଼େଇକି ଆସିଲା ବେଳକୁ 12:30 କି 1 ହେଇଯିବ। ଆଉ ଆସିକି ରୋଷେଇ କରିବା ପସିବୁଲ୍ ନୁହଁ। ଆଉ ବୋଉଙ୍କର ଏକାଦଶୀ ଅଛି, ବୋଉ ବି ହଇରାଣ ହେବେ, କାହିଁ ଉପାସଟାରେ ସେ ହଇରାଣ ହେବେ। ସେଥିଲାଗି ସବୁ ରୋଷେଇ ସାରିଦେବୁ ଆଉ ଭାତ ବି କରିଦେଇକିନା ଯିବୁ। ଆଉ ପୁଅର ଝିଅର ଆସିକି ଘରେ ଥିବେ। ଆଉ ତ ସେଥିପାଇଁ ତରତର ହେଇକି ରୋଷେଇ କରୁଛି। ଆଉ ଟିକେ ଭାବୁଛି କ'ଣ ଟିକେ କରିବି। ଆଉ ମୋତେ କାହିଁ ବନ୍ଧାକୋବି ତରକାରୀ ଏତେ ଭଲ ଲାଗେନି। ଆଉ ଦେଖିବା ଆଉ ଟିକେ ଭଜା ଭଜି କରିବି। ଆଉ ସକାଳୁ ଗାଧୋଇବାକୁ ଗଲେନି, ଗାଧୋଇବାକୁ ଗଲେ ଡେରି ହେଇଯିବ। ଯଦି ଗାଧୋଇକି ଆସି ପୁଣି ମୁଁ ଆକୁ କରିକି ଗ୍ୟାସ୍ ପୋଛାଲେ ବୋଉଙ୍କ ପାଇଁ ପରଟା ସିମେଇ ହେବ। ସେଥିପାଇଁ ମୁଁ କହିଲି ନାଇଁ, ସେମାନେ ଗାଧୋଇକି ପଳେଇ ଆସନ୍ତୁ, ମୁଁ ପଛରେ ଗାଧେଇବି। ଆଉ ଏବେ ବୋଉଙ୍କର ନାନୀଙ୍କର ଗାଧୋଇବା ପାଇଁ ଯାଇଛନ୍ତି। ମାଛ ମୁଣ୍ଡ ପକେଇଦେଲି ଆଉ ଦୁଇଟା ଅଣ୍ଡା ଥିଲା, ତାକୁ ଗରମ କରିକି ଗେଲୁନକୁ ଦେଇଦେଲି। କୁହନି, ଗେଲୁନକୁ ଆଇଁଷ ଦେଲେ ସେ ଏତେ କଲ ବଲ କରୁଛି, ଇଚ୍ଛା ହଉନି ତାକୁ ଆଇଁଷ ଦେବ। ଇଆଡ଼େ ବୋଉଙ୍କର ଏକାଦଶୀ କି ଭାବୁଥିଲି ଦେବିନି, ଦୁଇଟା ଅଣ୍ଡା ଥିଲା, ମୁଁ କହିଲେ ନାଇଁ, ତାକୁ ହିଁ ଦେଇଦେ, ଗରମ କରି ସେ ଖାଇଦେବ।
ଆଉ ଏବେ ଗ୍ୟାସ୍ ପୋଛିଦେବି। ଗ୍ୟାସ୍ ପୋଛିଦେଲେ ନାନୀ ଆସିକି ପରଟା ଆଉ ସୁଜି କ୍ଷୀରି ସିମେଇ କରିବେ। ଆଉ ସେପଟେ ଆମର ଭାତ ବି ବସି ସାରିଲାଣି। ଭଲ ହେଇଛି ବନ୍ଧାକୋବି?
ଭଲ ହେଇଛି, ଫିର୍ ବି ଆଉ ଗୋଟେ ମୁଣ୍ଡ ପତ୍ର।
ତମେ ତ ସବୁ ଗୋଟାଏ ମୁଣ୍ଡ ସେ ଲସିଗଲା କୁଆଡ଼େ, ପୁଣି ଛୋଟ ମୁଣ୍ଡଟା, ଏ ମାଛ ମୁଣ୍ଡଟା। ଆଉ ଗୋଟେ ମୁଣ୍ଡ ପଡ଼ିଥିଲେ ଭଲ ଲାଗିଥାନ୍ତା। ତଥାପି ବନ୍ଧାକୋବିରେ ଯାହା ବି କର, ନର୍ମାଲ ଯେମିତି ଲାଗିବ, ଟିକେ ମୁଣ୍ଡ ପକେଇଦେଲେ ଆଇଁଷ ବାସ୍ନା ଭଲ ଲାଗିବ। ଆଉ ତମେ ଟିକେ ଖାଇଲ, ଆଉ ଟିକେ ଅଛି, ଭାଇ ଖାଇବ, ପୁଅ ଖାଇବ, ଝିଅ ତ ଖାଇବନି ବୋଧେ। ଝିଅ ଖାଇବ ମୁଁ ଜାଣିନି। ଭାଉଜ, ସେ ଦେଶୀ ଅଣ୍ଡା ଗୁଡ଼ା କାହିଁ ଫ୍ରିଜରେ ପୁରେଇ ତାକୁ କରିକି ଭାଇକି ଝିଅକୁ ଦେଇଦିଅନ୍ତାନି? ପୁରେଇଛି, ନଷ୍ଟ ହେଇଯିବ। ଏଥର ବି ନାମ ନେବ। ମୋତେ ଭୋକ ଲାଗିଲା, ମୁଁ ଖାଇଦେଇ ଗାଧେଇବାକୁ ଯିବି। ତାପରେ ଯେଉଁ କଥା, ରୁଟି, କୋବି ଆଳୁ ଭଜା, ପିଆଜ, ଆଚାର, ସବୁଠୁ ବେଷ୍ଟ ଖାଇବା ଏଇଟା। ମୁଁ ନନଭେଜ୍ ପାର୍ଟି, ମୁଁ ଭେଜ୍ ପାର୍ଟି।
ଆଉ ମଣିଷ ଜୀବନ ପାଇବୁ ଖାଇବୁ।
ଆଉ ଆଗ ଭଳିଆ ନନଭେଜ୍ ଖାଇବାକୁ ଇଚ୍ଛା ହଉନି। ଆମର ସବୁ କାମ ସରିଗଲା, ମୁଁ ଗାଧେଇ ପାଧେଇ ଆସି ବାହାରି ସାରିଲିଣି, ନାନୀ ବାହାରୁଛନ୍ତି। ଏ ପଣତଟା ଛୋଟ କରିଦେଇଛ।
ଏଇ ଯୋଉ ଲୁଗା ମତେ ପିନି ମାରି ଯାଇଛି। ତମେ ପଇସା ଚେନ୍ ଦେଇନି, ଚେନ୍ ଦେଇନି ପଇସା।
ତମେ ରଖିଦିଅ, ପର୍ସ ରଖିଦିଅ।
ଚେନ୍ ଦେଇନି।
ତ ମୁଁ ଗାଧେଇବା ପଳେଇଲି, ନାନୀ ପରଟା ସୁଜି ସିମେଇ କ୍ଷୀରି କରିଦେଲେ। ଆଉ ଭାତ ବି ହେଇଗଲାଣି, ଆଉ 10 ମିନିଟ୍ ପରେ ଗଳା ହବ। ହଁ, ବୋଉ ଗାଳି ଦେବେ, କାହିଁକିନା ଆମେ 10:30 ହେଇଗଲାଣି, ଯିବୁ ଶୀଘ୍ର ଆସିବ।
ଛୁଆ ପଳେଇ
ଛୁଆ ପଳେଇ ଆସିବେ। ଝିଅ 11ଟାରେ ଆସିବ, ପୁଅ 12ଟାରେ ଆସିବ। ଆଉ ଏ ଚୋର ତ ଆମ ସାଙ୍ଗରେ ଯିବ। ଆଉ ତୁ ରହିଯାଉନୁ ମା ପାଖରେ। ତୁ ବୁଇ
କଣ ଖାଇବୁ?
ଗୁଚୁ ଖାଇବୁ? ଗୁଚୁ କିଏ ଦବ ପା ତତେ? ଗୁଚୁ ଖାଇବୁ ନା ପୁଚୁ ଖାଇବୁ? ତ ଚାଲନ୍ତୁ ଯିବା। ତ ଆମେ ବ୍ୟାଙ୍କ କାମ ସାରିକି ଆସି ପାର୍ଲର ଯାଇଥିଲୁ। ପାର୍ଲରରେ ଜଣେ କଷ୍ଟମର ଥିଲେ, ଆଇବ୍ରୋ ସେଭ୍ କରୁଥିଲେ। ତ ଆମେ ପଳେଇ ଆସିଲୁ। ଲେଡ଼ିଜ୍ କର୍ଣ୍ଣରଟା ଅଛି ଦେଖିବା ପାଇଁକା। ନାନୀ କହିଲେ ଏଇଠୁ କ'ଣ ଯିବା ଟିକେ। ଧର ଧର, କରେଣ୍ଟ ମାରିବ, କରେଣ୍ଟ। ଷ୍ଟାଣ୍ଡ ଏଇନେ ଦରକାର ନାହିଁ, ଯେତେବେଳେ ଦରକାର କରିବା କରିବା ଷ୍ଟାଣ୍ଡ ଏଇନେ। ବର୍ତ୍ତମାନ ଆସିଲୁ, ପାର୍ଲର ଫାଙ୍କା ହେଇଯାଇଛି। ଆଉ ଫାଷ୍ଟ ନାନୀଙ୍କର ଅପରେସନ୍ ଚାଲିବ। କ'ଣ ହେଲା ଗେଲୁ? ତୁ କ'ଣ କରିବୁ? ଆଇବ୍ରୋ ସେଭ୍ କରିବୁ ନା ହେୟାର କଟ୍ କରିବୁ ନା ବ୍ଲିଚ୍ କରିବୁ ନା ଫେସିଆଲ କରିବୁ? କ'ଣ କରିବୁ? ହେୟାର କଟ୍ କରିବୁ? ହଉ, ସେ ହେୟାର କଟ୍ କରିବ। ହେଲା, ପୁଅର ଟିକେ ହେୟାର କଟ୍ କରିଦବ। ଆଜି ମୋର ହେୟାରଟା ଲାଷ୍ଟ ଦେଖି ନିଅନ୍ତୁ, ମୁଁ କାଟିଦେବି ଆଜି। କ'ଣ କରିବି, କାଟିବାକୁ ଇଚ୍ଛା ନାହିଁ, ଫିର୍ ବି କାଟିଦେବି। କୋଉଟା? ଲୋରିଆଲ ମୁଁ ମଗେଇଛି ନେଟ୍ରେ। ଇଏ ମତେ କହିଲେ ଲୋରିଆଲ ପ୍ରଡକ୍ଟ ଭଲ, ମୁଁ ମଗେଇଛି। ମୁଁ ଲରିଏଲର ସାମ୍ପୋ, କଣ୍ଡିସନର, ହେୟାର ସିରମ୍ ସବୁ ମଗେଇଛି। କୋଉଟା କହିଲେ? 6। ଲୋଟସର ସବୁ ସ୍କିନ୍, ଲରିଏଲର ହେୟାର।
ଲୋଟସ୍ କହିଥିଲା ମତେ ଆଗରୁ, ମତେ ଲୋଟସ୍ ଭଲ ଭଲ ଲାଗିଲା।
ହେଲା, ଗାଈ ମୁଁ ଟେକା ଦେ। ନେ, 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 ଦେ। ହଁ, ମୁଁ ଯାଉଛି, ତୁ ଗାଈ ଦେ, ମୁଁ ପଳଉଛି। ଭୋକ ଭୋକ କଲାଣି, ଭୋକ କଲାଣି, ଭୋକ କଲାଣି, ଜୋର ଭୋକ କଲାଣି। ବଡ଼ ଭୁଲ କଲି, ତାକୁ କିଛି ଦେଲିନି। କିଛି ଖାଇନି, ସକାଳୁ ସୁଜି ସିଝା ଖାଇଦେଲା, ଅଣ୍ଡା ସିଝା ଖାଇଲାନି, ମୁଁ ଖାଇଦେଲି। ଦେଖ, କେମିତି ହାତୀ ତିଆରି କଲାଣି।
ମୁଁ ଶୁଣିଛି ପ୍ରିୟାଂଶୁ ମାମା ବହୁତ ଷ୍ଟ୍ରିକ୍ଟ। ସତରେ ଶୁଣିଛି। ମାମା ଆୟୁ ବି କୁହେ, ମାମା, ପ୍ରିୟାଂଶୁ ମାମା ବହୁତ ରାଗି। ମୁଁ ହଁ ନା ହଁ, ବହୁତ ରାଗି, କିନ୍ତୁ ମତେ ତ ଉଲ୍ଲୁ ବନେଇ ଦିଏ ସେ।
ମନେ ପଡୁଛି।
ହେୟାର ବହୁତ ଖରାପ ହେଇଯାଇଛି।
ବହୁତ ଖରାପ ହେଇଯାଇଛି, ବହୁତ ମାନେ ପ୍ରବଳ। ଫିଡ଼ିଂ କରିବାକୁ, ଫିଡ଼ିଂ ଜମା ଛାଡୁନି, ମୁଁ କ'ଣ କରିବି? ବହୁତ ଖରାପ ହେଇଯାଇଛି।
ପିଲା ଫିଡିଂ କଲେ ଖରାପ ହେଇଯାଏ।
ହେଇଗଲା, ବ୍ଲକ୍ ହେଇନି, ଆଉ ଅଛି।
ଏ ହେୟାରଟା କଟା ଚାଲିଛି, ଚାଲିଲା ପରେ ଲାଇନ୍ ପଳେଇଲା।
ଆଜି ଲାଇଟ୍ ନାହିଁ।
ବିଲକୁଲ ଟିକେ ବି ହଲେଇବନି।
ନା, ମୁଣ୍ଡଟା ତ ନଟ ହଲିବ।
ବିଲକୁଲ ହଲେଇବନି, କାହିଁକି ନା ଡ୍ରାୟର ନାହିଁ ନା, ସେଟ୍ ନ କଲି ହେଲେ।
ଆଇସାର ଚୁଟି ବଢିଗଲେ ଥରେ ଆଣି ଆଙ୍କରି ପାଖରେ କାଟିଦବ। ଇଏ ଗୋଟେ କଟ୍ ଦେଇଦେବ, ଭଲ ଲାଗେ, ମସରୁମ କଟ୍।
ମୁଁ କାହିଁକି ଛୁଆଙ୍କର କାଟେନି ନା, ଏଇ ଛୁଆମାନେ ଏତେ ହଲେଇବେ, ତାଙ୍କର ସାଇଜ୍ ହେଇପାରିବନି ହେଲା।
ନା, ମୁଁ ଝିଅର ବଡ଼ ରଖିଥିଲି, ସେମାନେ କୋଉଠି ଗୋଟେ ନେଇ କାଟିଥାନ୍ତି। ସେଦିନ ତା ଜର ହେଲା, ତା ବାବା ନେଇ କାଟି ଆଣିଲେ।
ମୁଁ ସେଥିପାଇଁ ଜମା ଛୁଆଙ୍କର ଚୁଟି କାଟିବା ପାଇଁ
ସେ ହେରିଆ କାନ୍ଦିଲା, ମୁଁ ମତେ ତ ପାର୍ଲର ନେଇଥାନ୍ତୁ, କାଟନ୍ତୁ।
ସେ କୋଉ କ୍ଲାସ୍ ପଢୁଛି?
ହଁ, ଫୋର୍।
ଏଇ ଏଟା?
ନାଇଁ, ତା ଦିଲ୍ଲୀରେ ପଢୁଛି।
ଟିକେ କଣ କାଟିଛନ୍ତି କି ଜଣାଇ ପଡୁନି।
ହଁ ବା, ସେ କଣ କାଟିଛନ୍ତି?
ଏତେ ଡିଷ୍ଟାନ୍ସରେ ହେୟାର କଟ୍ କରିବନି। ଫାର୍ଷ୍ଟ କଥା, 6 ମନ୍ଥରେ ଥରେ ଆସିକି ହେୟାର କଟ୍ କରିଦବ।
ଫେବୃଆରୀରେ କରିଥିଲି ବା।
ଟ୍ରିମିଂ କରିଦବ, ଟ୍ରିମିଂ କରିଦେଲେ ସରିଲା, ଆଉ କିଛି।
6 ମାସ ହେଇଛି ବା।
ନାଇଁ, କିନ୍ତୁ ବହୁତ ଖରାପ ହେଇଛି ଚୁଟି। ଦେଖ କେତେ ଲେନ୍ଥ ଖରାପ ହେଇଛି, ଏତେ ଲେନ୍ଥ କେମିତି
ଖରାପ ତ ହେଇଯାଇଛି, କଣ କରିବି?
ଟିକେ ସିଧା ରଖ ଟିକେ ପ୍ଲିଜ୍।
ପୁରା ଡ୍ରାଏ ହେଇଯାଇଛି। ସେଥିପାଇଁ ଲୋଟସ୍ ଯୋଉ ଲୋରିଏଲ ମଗେଇଛି ତ।
ନାଇଁ, ଲୋରିଏଲ ତ ବହୁତ ଭଲ।
ସେରମଟା ସେଥିପାଇଁ ମଗେଇଛି।
ଠିକ ଅଛି।
ହେଇଗଲା। ଗୋଟେ ପ୍ରକାର ଲାଗିଲା ସେମିତି ଯୋଉ ଲାଗୁଥିଲା।
ହଁ।
ଭଲ ଦେଖାଗଲା, ଏମିତି ଭଲ ହେଲା ନା, ମୂଷା ନାଙ୍ଗୁଡ଼ ଯେମିତି।
ଭଲ ଲାଗିଲା।
ଆଜି କ୍ଲଚର ବି ଟିକେ ମାରିଦବ, ଟିକେ ହେଲ୍ଦି ବି ଦେଖାଗଲା। ଏ ଟିକେ ଛୋଟ ହେଇଗଲା ସାଇଜଟା।
କେତେ ବି ଛୋଟ ବି ହେଇନି।
ଏତେ ଛୋଟ ହେଇନି।
ସାଇଡ୍।
ଖାଲି ଏଇତିକି କଟା ଯାଇଛି ଦେଖ।
ନା, ବେଶୀ କାଟିନ ତମେ। ମୋ କଟା ପୁଣି ନାନୀ କାଟିଲେ।
ଜଣଙ୍କ ସାଙ୍ଗରେ ତେଲ ମାରିବା କଣ ମତେ ନ ପଡ଼ିଲେ କେହି ନେବେନି।
ନାନୀଙ୍କ ହେୟାର ମସ୍ତ ହେୟାର ସେ ନା, ପୁରା ମସ୍ତ ହେୟାର। ଆଉ କେତେ ଦିନ ପରେ ତମ ହେୟାରଟା ତମ ହେୟାର ଭଳିଆ ହବାକୁ ଯାଉଛି, ବ୍ୟସ୍ତ ହୁଅନି। କହି କହିକା ଯାହା ଅଭିଶାପ ମୁଁ ହବାକୁ ଦେବିନି। ମୁଁ ମେଥି ଆଲୋଭେରା ଫାଲୋଭେରା ଲଗେଇ ପୁଣି କରିଦେବି। କିଛି ନାହିଁ, ଖାଲି ପିଆଜ ବି ଲଗେଇଲେ ନା, ଏଇ ଯୋଉଗୁଡ଼ା ହେଇଛି ବେବି ହେୟାର ଉଠିଯିବ। ମାନେ ସମୟ ହଉନାହିଁ ନିଜର କେୟାର ନେବା। ଇଏ ବି ଯଦି ପ୍ୟାକ୍ ଫ୍ୟାକ୍ ଲଗେଇବେ ନା, ଆଙ୍କ ଚୁଟି ବି ଧୀରେ ଧୀରେ ହେଲ୍ଦି ହବ। ହେଇଗଲାଣି ଗେଲୁକୁ ପୁରା ଜୋର। ସେମିତି ଗୋଡ଼ ଟେକନା, ଭଲ ଦେଖାଯାଉନି, ମୋଚଡ଼ ଭଳିଆ ଦେଖାଯାଉଛୁ। ଯିବା, ଭୋକ ଲାଗିଲାଣି ଗେଲୁକୁ। ଛୁଆ ବି ଘରେ ଖାଇଲେ କି ନ ଖାଇଲେ, ବୋଉ ଦେଲେ କି ନାହିଁ କେଜାଣି। ଆଇସ୍କ୍ରିମ୍ ଖାଇ ନାଇଁ, ସ୍କୁଟି କୁରକୁରି ଘରେ ଗଲେ ଖାଇବୁ, ଆଗ ଆଇସ୍କ୍ରିମ୍ ଖାଇଦେ। ଆମେ ଏଇଠୁ ଆଳୁଦମ ଦହିବରା କିଣିକି ନେଇଯିବୁ, ଆଉ ଖାଇବୁନି, ଲେଟ୍ ହେଇଗଲାଣି। ଛୁଆ ଘରେ ବସିଥିବେ, ଡେରି ହେଇଗଲା ଆମର ଆଜି। କ'ଣ କଲାଣି ସେ ମୁହଁକୁ। ଘରେ ଆସି ପହଞ୍ଚିଗଲୁ, ଘରେ ଆସି ପହଞ୍ଚିଗଲୁଣି। ଆଉ ଗୁଡୁଲ ଖାଇ ଦେଇଛି, ବୋଉ ତାକୁ ଖାଇବାକୁ ଦେଇ ଦେଇଛନ୍ତି। ଆଉ ଆଇଁଷ ତରକାରୀ ସେ ନିଜେ ବାଢ଼ି ନେଇଛି। ଆଉ ଆମେ ଏବେ ଯିବୁ, ନାନୀ ମୁଁ ଖାଇବୁ। ଭାଇ ଆସିଲାଣି, ଝିଅ ବି ଖାଇ ଦେଇଛି। ଆଲୋ ପୁଅ ବା ଖାଇନି, ମୋ ପୁଅକୁ ଖୁଆଇ ସାରେ। ହ୍ୟାଲୋ, ମୁଁ ତମକୁ କହିଲି ଚାଲ ଖାଇବା, ପୁଅ ବା ଖାଇନି। ମୁଁ ଗେଲୁ ଖାଇନି, ଗେଲୁ କଥା ଭୁଲି ଯାଇଛି। ଆଉ ଦହିବରା ଆଳୁଦମ ଭାବୁଛି ଫ୍ରିଜରେ ରଖିଦେବି, 4ଟା ବେଳକୁ ଛୁଆଙ୍କୁ ଦେବା। ଆଉ ଟିକେ ପରିବା ସବୁ କିଣିକି ଆଣିଲି। ଗୀତା ଯଜ୍ଞ ଚାଲିଛି ତ, ସେଥିପାଇଁ ସବୁ ଶୁଭୁଛି। ଆଉ ପରିବା ନେଇକି ଆସିଲେ, ଏଇତିକ ପରିବା 260 ଟଙ୍କାର। ଆକୁ ଫ୍ରିଜରେ ରଖିଦେବା। ଆଜି ଲଙ୍କା ଆଣିଛି ଚପ୍ କରିବା ପାଇଁକା। ସନ୍ଧ୍ୟା ସମୟ ହେଇଯାଇଛି। ଆଉ ଆମର ଗୋଟେ ଭାଇ ଆଜି ନଈ ମାଛଟେ କିଣିକି ଆଣିଥିଲେ। ଆଉ ରାତିରେ କାହାକୁ ସମୟ ନାହିଁ ଭାଜିବା ପାଇଁ, ସେଥିପାଇଁ ତାକୁ ପରିଷ୍କାର କରି ବାଛି ବୁଛି ପୁରା ଲୁଣ ହଳଦୀ ଗୋଳେଇକି ଫ୍ରିଜରେ ରଖାହେଇଯାଇଛି। କାଲି ବି ବୁଧବାର ଅଛି, କାଲି ହେବ। ଦୁଇଟା ଛୁଆଙ୍କର ଏକ୍ଜାମ୍, ଆଉ ଦୁଇଟା ଯାକ ଛୁଆ ଆଜି ଟ୍ୟୁସନ୍। ମିସ୍ଙ୍କ ଦେହ ଖରାପ, ଆଜି ଟ୍ୟୁସନ୍ ଛୁଟି। ଦୁଇ ଜଣ ଯାକ ଦେଖିବାକୁ ପଡ଼ିବ। ନାନୀ ସେଠି ଝିଅକୁ ଦେଖାଉଛନ୍ତି, ମୁଁ ଯିବି ପୁଅକୁ ଦେଖେଇବି। ଯିବା।
ଗେଲୁକୁ ଏମିତି ନିଦରେ ବସିକି ଘୁମଉଛି।
ଭୋକ ଲାଗିଲା, ପାଟି ଚାପ ଚାପ କରୁଛି ଖାଲି। ଇଆଡ଼େ ନିଦ ପାଟି ଭୋକ ଲାଗିଲାଣି।
ଭୋକ କଲାଣି? କୋଳରେ ଶୋଇବୁ?
ମୋ ପା ଗେଲ ଦେଖ, ଗେଲ।
ଆଉ ମୋ ଗୋଟିଏ ବୋଲି ସାନ ପୁଅ, ନଅଟା ନାହିଁ ଛଅଟା ନାହିଁ, କୋଳ ପଛେଇଲାଣି।
ଧମ ମୋ ସାଙ୍ଗରେ କଥାବାର୍ତ୍ତା କରିବ।
ତୁ ବଡ଼ ପା, ସେ ସାନ। ଆସେ ଆସେ, ହିନ୍ଦୀ ରିଭିଜନ କରିବା। ସେ କ'ଣ ତ ଭୋକ କଲାଣି, ସେ ଉଠୁନାହିଁ। 5ଟା ରାତିରୁ ଯୋଉ ଉଠିଯାଉଛି, ତାକୁ ବେଶୀ ନିଦ ହେଇଯାଉଛି।
ମୁଁ ତ 5ଟା ରାତିରେ ଉଠୁଛି, ମୋତେ କାହିଁ ନିଦ ହଉନି?
ତୋ ବୟସ ତା ବୟସ।
ମୁଁ ହେଲେ
ଟାଇମ୍ 10ଟା 15, ଆଉ ଏବେ ଶୋଇବାକୁ ଯିବା ନା ଗଲୁ? ମୋତେ ପୁରା ସନ୍ଧ୍ୟାବେଳୁ ଜ୍ୱର ପଳେଇ ଆସିଲା ଯେ କୁହନ୍ତୁନି, ଜମା ଭଲ ଲାଗିଲାନି। ଗୋଟେ ଖାଇଥିଲି, ଗୋଟେ ନାଇସ୍ ଟାବଲେଟ୍ ଖାଇଥିଲି, ଟିକେ ବିନ୍ଧା ବିନ୍ଧି କମିଥିଲା। ଆଉ ଗୋଟେ ଏବେ ପାରାସିଟାମଲଟା ଖାଇବି, ନ ଖାଇଲେ ହେବନି, ରକ୍ଷା ନାହିଁ। ଯାହା ବି ହଉ ଗୋଟେ ପାରାସିଟାମଲ ଖାଇବି। ମାନେ ଜ୍ୱର ଜରୁଆ ଜରୁଆ ଲାଗୁଛି, ଜ୍ୱର ସେମିତି ତ ସନ୍ଧ୍ୟାବେଳୁ। ମାନେ ଔଷଧ ମୁଁ ଖାଉନି ଧନ, ଔଷଧ ଦେଖିଲେ ଖାଉଛି, ମୁଁ ଔଷଧ ଖାଉନି। ମୁଁ ଏଇଟା ଦେଖେଇ ନଥିଲି। ମୁଁ ଆଜି କାନ ଝୁମକାଟା କିଣିକି ଆଣିଛି, ଏ ଝୁମକାଟା ଆଉ ଦୁଇଟା ବ୍ୟାଣ୍ଡ ଆଣିଥିଲି। ପିନ୍ଧିଲେ ଦେଖେଇବି କେମିତି ଲାଗୁଛି, କହିବେ। ଆଉ ଏବେ ମୁଁ ଟିକେ ଖାଇଲି ମେଡ଼ିସିନ ନାହିଁ ଜାଣିଲ।
ହେଲା।
କାଟୁଛି। ହଉ ଦେଖିଲା, ଆଜି ଚୁଟି କାଟି ଦେଇଛି, କେମିତି ଦେଖାଯାଉଛି? ଏଡ଼ିକି ଏଡ଼ିକି କରିଦେଇଛି।
ଏଟା ସେ ଯୋଉ ଭାଲୁଣିରୁ ବାଘୁଣୀ ଭଳିଆ।
ଭାଲୁଣିରୁ ବାଘୁଣୀ କାହିଁକି ବା? କେତେ ସୁନ୍ଦର ଛୋଟ ଛୋଟ ଚୁଟି।
ପୁଅ, କେମିତି ଦେଖାଯାଉଛି? ମୋ ମନି କେମିତି ଦେଖାଯାଉଛି?
ମନି ଝିଅ ଭଳିଆ ଦେଖାଯାଉଛି। ଠିକ କଥା କହିଲା। ମନି ଚୁଟି କାଟିଦେଲା, ଗୋଟେ ଝିଅ, ଗୋଟେ ସୁନ୍ଦର ହିରୋଇନ। ଧନ, ମନି ହିରୋଇନ ଭଳିଆ ଦେଖାଯାଉଛି ନା ବୁଢୀ ଭଳିଆ ଦେଖାଯାଉଛି? ହେଲା ଦେଖୁଛ, ମୁଁ ବୁଢୀ ଭଳିଆ। ମନି ଡାକିବୁନି, ମୁଁ ତତେ ହଁ ଦେବିନି ହେଲା। ମତେ ଆଉ ମନି ଡାକିବୁନି ଆଜିଠୁ। ହଁ, ସେଇ ତ ମନି ହଁ ଖାଇ ସେଇ ଗୋଟିଏ କାମ। ମନି ବୁଢୀ ନୁହଁ ତ? ମନିକି ବୁଢୀ କହୁନି। ମନେ ରଖିଲେ ପେଟଟା ବାହାରିଛି ନା, ପେଟଟା କମିଗଲେ ମନି ବଢିଆ ଦେଖାଯିବ। ଖାଲି ଢୋଲୁଟା କମୁନି ନା ଆଉ। ଢୋଲୁଟା କମିବନି, ଖାଇବା ଲୋଭ ତ ଛାଡୁନି, ଢୋଲ କମିବ କେମିତି?
ମୋ କାଲିକି ନାହିଁ।
କେତେ ଛୋଟ କରିଦେଲି ଆଜି, କଣ କରିବି? ଚୁଟି ଗୁଡା ଉପୁଡୁଛି, କେୟାର ନେଇ ହଉନି।
ଚଢି ଗୋଟେ ପିନ୍ଧି ଗୋଟେ।
ଚଢି ଗୋଟେ ପିନ୍ଧି ନା।
ହୁଁ, ଦେଖିଲି ବାବା।
ଯିବା ଶୋଇବା। ଗୁଡୁଲ ପୁଣି ଉଠିବ 5ଟା ରାତିରୁ।
4ଟାରେ ଉଠିବ।
4ଟାରେ ଉଠିଲେ ପାରିବୁନି ବାପା।
ମୁଁ ପାରିବି, ମୁଁ ପାରିବି।
ଏକ୍ଜାମ ହେଲେ ଶୋଇ ପଡିବୁ।
ଶୋଇବିନି।
ମୁଁ ଜାଣିଛି ନିଦ ହେଇଯିବ। ତୁ ଯୋଉ କହୁନୁ 4ଟାରେ ଉଠିବାଟା ଏତେ ସହଜ ନୁହଁ। ତୁ କଣ ଭାବୁଛୁ?
4:30 20ରେ ଉଠିବି।
ଗୁଡୁଲର ହିନ୍ଦୀ ଅଛି ନା, ତାର ପୁରା ଟେନସନ ମୁଣ୍ଡ। ଆଉ ଏମିତି ବି ମୁଁ କିଛି ଏତେ ତାକୁ ସନ୍ଧ୍ୟାବେଳୁ ଦେଖେଇ ପାରିଲିନି, ମୋ ମୁଣ୍ଡ ବିନ୍ଧିଲା, ଅଳ୍ପ ଦେଖେଇଛି ଆଜି। ଚାଲ ଶୋଇବା ସବୁ।
4:20 ଡାକିବୁ।
4ଟା।
ତୁ ଏଇ ଘଣ୍ଟାଏ ଶୋଇକି ମୁଁ ଉଠେଇ ଦଉଛି ରହ।
ଠିକ ଅଛି, ବଢିଆ କଥା।
10:30 ହେଲେ 11:30ରେ ଉଠେଇଦେବି, ତୋର ବସିଥିବୁ। ତାପରେ 4:30 ରାତିରେ ନେଇ ସ୍କୁଲରେ ଛାଡ଼ି ଦେଇ ଆସିବି। ତୁ ତୋର ସେଠି ସ୍କୁଲରେ ବସିଥିବୁ।
ସେଇଠି ଏକାଳେ ବସିଥିବ, ଏକାଳେ ପରୀକ୍ଷା ଦବ ଆଉ ନା କଣ? ହାଁ, ସେଇଆ କର, ତାକୁ ନେଇ ସ୍କୁଲରେ ଛାଡ଼ିଦିଅ ରାତିରେ। ସକାଳୁ ବ୍ରସ୍ ପାଠା ଟିଫିନ ସବୁ ଦେଇଦବ, ସକାଳୁ ଟିକେ ବ୍ରସ୍ କରିବ। ଆଉ ଏଇ ଜିନିଷଟା ପରିଶ୍ରମ ଯଦି ଆଗରୁ ହାଁ?
କ୍ଲଚର ପୂଜା ହେଇଗଲା। ଅଛି, ଅଛି, ଅଛି।
ନାଇଁ, ସେ ମୋ କ୍ଲଚରଟା ଲୁଚେଇଥିଲା, ମୁଁ ଯୋଉଟା ମୁଣ୍ଡରୁ ଏଇନେ ଖୋଲିଥିଲି। ମୁଁ ଜାଣିଛି ଲୁଚେଇଛି, ମୋ ମାଗିଲେ ମୁଁ ଆଉ ଗୋଟେ ଆଣି ମାରିଦେଲି। ତାପରେ ଦେଖିଲା ମମି ତ ପଚାରିଲା, ସେଥିପାଇଁ ଉପରେ ଉପରେ କଖାରୁ ଗଡ଼ି ହେଲା।
ଅଛି, ଅଛି, ଅଛି।
ଏଇ କିଏ ଗୋଟେ ଗନ୍ଧ କାମ କରିଦେଲା। କିଏ କଲା? କିଏ ସେ ଗନ୍ଧ କାମ କଲା? ଧନ, ତୁ କଲୁ? ଗେଲୁ, ତୁ କଲୁ? ଭାଇ। ଏ ଗେଲୁ ତ କରୁଛି, ହସି ହସି ତଳେ ଗଡ଼ି ଯାଉଛି। ସେ ପିଲା ନାଇଟ୍ରୋଜେନ ଗ୍ୟାସ୍ ଛାଡ଼ି ଦେଇ କିନ୍ତୁ ହସି ହସି ତଳେ ଗଡ଼ି ଯାଉଛି। ଧନ, କିଏ ଗ୍ୟାସ୍ ଛାଡ଼ିଲା? ଭାଇ ନୁହଁ, ତମେ। ଭାଇ। ଆଉ ସ ଏଇ ଚିନ୍ତାଟା ଯଦି ପରୀକ୍ଷା ଆଗରୁ କରିଥାନ୍ତୁ, ଆଜି ପରୀକ୍ଷା ବେଳେ ହଇରାଣ ହେଇନାହାନ୍ତୁ। ଯୋଉ ବାହାଘର ବାଇଗଣ ରହିଲେ ଏଇ କଷ୍ଟ। ଆଉ ଚାଲ ଶୋଇବା ତ। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ପୁଣି ପୁଣି ହାଁ, ଏ ଗେଲୁ ହସି ହସି ଗଲା। କେଡ଼େ ଜୋର ହସୁଛି। ଏରେ ଆଜି କଣ ଏମିତି ବାହାରୁଛି କି ନାଇଟ୍ରୋଜେନ ଗ୍ୟାସ୍? ଆଜି ଗୁପଚୁପ ଖାଇବ କହିକି ଗୁପଚୁପ ଖାଇନି ନା, ସେଇ ଆଶା ଗୁଡା ସବୁ ବାହାରୁଛି ଆଉ ପଛପଟିଆ ଆଉ ନା। ତାହେଲେ ଏଇନେ କିଏ ଗ୍ୟାସ୍ ଛାଡ଼ିଲା? ହାଁ, ଡାଡି ଭାଇ। ଗୋଡ ପିମ୍ପୁଡ଼ି ଖାଇଗଲେ ତାର। ଭାଇ ଶୋଏ।
ଆଉ ଟିକେ କହିଦେଲୁ, ଆଜିର ଭ୍ଲଗ୍ ଏଣ୍ଡ କରିଦେ, ଜୟ ଜଗନ୍ନାଥ କହିଦେ, କହିଦେ, କହିଦେଲୁ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ। ଗେଲୁ, କଣ କିରେ ଇଏ ଉଠେଇକି ଛାଡୁଛୁ? ଭାଇ, ହସନା ବେଶୀ, କାଶ ହେଲାଣି। ଆଉ କରିବୁନି, ସୋୟା। ଭ୍ଲଗ୍ ଏଣ୍ଡ କରିଦେ, ବାଏ କରିଦେ, ବାଏ। ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରିବ। ପୁଣି କୁନ୍ଥଉଛି ଦେଖୁଛ? ଅନେଲୁ, ଲାଟି ନେଇଯିବ ଘରେ। ହଉ, ତୁ କହିଦେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ କହିଦେ। ହଉ ନ କହ। ଚାଲ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ କାଲି ମୁଁ ନେକ୍ସଟ ମର୍ଣ୍ଣିଂରେ। Bye, love you all.